ଆସି ନିର୍ବନ୍ଧ ଆଟା ଛଡ଼ାଇ ନେଲେ ତୃଷ୍ଣାଙ୍କ ଶାଶୁ।
ନର୍ମାଲି ଗୋଟେ ଲୁଗାଟା, ମାନେ ଗୋଟେ ଆଟାଚଟା ହେଲେ ତମେ ତାକୁ ଦେଲନି ଯେ ସେଇଟା ଲାଷ୍ଟ ଛଡ଼େଇ ଆଣିଲ।
ଯାହାକୁ ଦେଖି ରାଗରେ ନାଲି ପଡ଼ିଗଲେ ତୃଷ୍ଣା।
କାଇଁ ନାଲି ହେଲା ବେଳେ ତ କୁଆଡ଼େ ଦେଖା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମୁଁ ରାହୁଲର ମା।
ମୁଁ ରାହୁଲର ବାପା କହୁଛି। ମୋତେ କେବେ ସୋସିଆଲ ମିଡ଼ିଆରେ ଦେଖିନଥିବେ।
ଭାବନ୍ତୁ, ଏ ଲୋକ କେବେ ଆଜି ପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିଲେ ଆସିନଥିବେ। କ'ଣ ଦରକାର ପଡ଼ିଲା, ଯେଉଁ ପୁଅ ଆଜି ତାଙ୍କର ଏ ଦୁନିଆ ନାହିଁ, ତାଙ୍କ ନାଁ ତାର ପରିଚୟ ଦେଇକିରି ଆଜି କ୍ୟାମେରା ସାମ୍ନାକୁ ଆସିବା ପାଇଁ? ହ୍ୟାଲୋ, ନମସ୍କାର। ବହୁତ ଦିନ ପରେ ଦେଖା ସାକ୍ଷାତ। ନିହାତି କିଛିଟା ଅସୁବିଧା ଯୋଗୁଁ ଭିଡ଼ିଓ ଟିକେ ଠିକ୍ସେ ଆସିପାରୁନି। ଟିକେ କ'ଣ ପାଖାପାଖି ଦେଢ଼ 2 ମାସ ହେଲାଣି ଟୋଟାଲି ଭିଡ଼ିଓ ଆସିନି, ଆଉ ଠିକ୍ସେ କ'ଣ ତ ନିହାତି ସେ କଥା ତ ପରେ ନେକ୍ସଟ ଭିଡ଼ିଓରେ କେତେବେଳେ ହେଲେ କଥା ହେବା। କିନ୍ତୁ ଆଜ୍ଞା, ବର୍ତ୍ତମାନ କିଛି ଦିନ ହେଲାଣି ସୋସିଆଲ ମିଡ଼ିଆରେ ଗୋଟେ କଥା ଖାଲି ଉଠୁଛି, ପଡ଼ୁଛି, ପଡ଼ୁଛି, ଉଠୁଛି।
ये मुंह से सुपारी निकाल के बात कर रहे बाबा।
ଉଠୁଛି, ପଡ଼ୁଛି, ପଡ଼ୁଛି, ଉଠୁଛି। ଓକେ, ଉଠୁଛି, ପଡ଼ୁଛି, ପଡ଼ୁଛି, ଉଠୁଛି, ଯେଉଁଟା ହେଉଛି ୟୁଟ୍ୟୁବର ରାହୁଲଙ୍କର ମାନେ ଫ୍ୟାମିଲି ମ୍ୟାଟର, ଯେଉଁଟାକି ତୃଷ୍ଣା ଆଉ ତାଙ୍କର ଯେଉଁ ଶାଶୁଘର ଯେଉଁ ଦି ଭାଗ ହେଇକିରି ପୁରା ଲଢ଼େଇ ଚାଲିଛି ଜୋରଦାର। ଇଏ ତାଙ୍କ ଉପରେ ଭିଡ଼ିଓ କରୁଛି, ସିଏ ତାଙ୍କ ଉପରେ ଭିଡ଼ିଓ କରୁଛନ୍ତି। ସେ ଫ୍ୟାମିଲି ମ୍ୟାଟର ଯାହା ହେଲା, ତାଙ୍କର ଅଧା ଲୋକ ସେ ଝିଅକୁ ସପୋର୍ଟ କଲାବେଳେ ଅଧା ଲୋକ ତାଙ୍କର ପରିବାର ଲୋକକୁ ସପୋର୍ଟ କରୁଛନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ କାହାକୁ ସପୋର୍ଟ କରିବାକୁ କି କାହାକୁ ଗାଳି କରିବାକୁ ଆସିନି, କାହିଁକିନା ଏଇଟା କେଉଁ ଇଣ୍ଡିଆ କି ପାକିସ୍ତାନର ମ୍ୟାଚ୍ ଲାଗିନି ଯେ ଜଣକୁ ସପୋର୍ଟ କଲାବେଳକୁ ଜଣକୁ ଗାଳି କରିବି। ନିହାତି ଯେଉଁଟା ଠିକ୍ ଠିକ୍, ଯେଉଁଟା ଭୁଲ ଭୁଲ, ଅବଭିୟସଲି କଥା। ତ ଏତିକି ଭିତରେ ସେ ଯେଉଁ ଝିଅ ତୃଷ୍ଣା, ସିଏ ଯାଇଛି କ'ଣ ନା ତା ଶାଶୁ ଘରୁ ସବୁ ସାମାନ ଧରିକି ଆସିବା ପାଇଁ, ସୁନା ରୂପା ସହିତ ତା ଯାହା ଯାହା ତା ବାପା ଯୌତୁକ ନୁହଁ, ଯାହା ବି ଦେଇଥିଲେ ସାମାନ, ସେଗୁଡ଼ା ସବୁ ଆଣିବା ପାଇଁ। ତ ସେତିକି ଭିତରେ ଗୋଟେ କ୍ଲିପ୍ଟେ ବହୁତ ଭାଇରାଲ ହେଲାଣି, ଯେଉଁଟାକୁ ଦେଖି ସାରିଲା ପରେ ଆଜ୍ଞା ପୁରା ଭେଜା ଗରମ ହେଇଗଲାଣି। ଆରେ, ତ ଫାଷ୍ଟ ଆମେ ଟିକେ ଟିକେ ଧ୍ୟାନ ସେ ଭିଡ଼ିଓଟା ଦେଖିଦେବା, ତାପରେ କଥାବାର୍ତ୍ତା ହେବା, ହେଲା।
ଦୌଡ଼ି ଆସି ନିର୍ବନ୍ଧ ଆଟା ଛଡ଼ାଇ ନେଲେ ତୃଷ୍ଣାଙ୍କ ଶାଶୁ। ଯେତେ ଅଟକାଇଲେ ତୃଷ୍ଣା, ଅଟକିଲେନି ଶାଶୁ। ଆଟାଚରୁ ବାହା ଯୋଡ଼ାକୁ ଖୋଲି ଫୋପାଡ଼ି ଦେଲେ। ନିର୍ବନ୍ଧ ଆଟାଚକୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ, ଯାହାକୁ ଦେଖି ରାଗରେ ନାଲି ପଡ଼ିଗଲେ ତୃଷ୍ଣା।
ମାନେ ଆଜ୍ଞା, ଟିକେ ଭଲସେ ଦେଖ, ଏଇଟା କୋଉ ଏଙ୍ଗେଲରୁ ଟିକେ ଦୌଡ଼ି ଆଇକିରି ନେଲା ଭଳିଆ ଲାଗୁଛି, ଆହୁରି ପୁଣି ଛଡ଼େଇ ନେଲେ। ହଁ।
ଦୌଡ଼ି ଆସି ନିର୍ବନ୍ଧ ଆଟା ଛଡ଼ାଇ ନେଲେ ତୃଷ୍ଣାଙ୍କ ଶାଶୁ।
ନାଇଁ ନାଇଁ, ତମେ ଏଇଟା ଟିକେ ନର୍ମାଲି ଦେଖ, ଏଇଟା କୋଉ ଏଙ୍ଗେଲରୁ ତମକୁ ଦୌଡ଼ି ଆଇଲା ଭଳିଆ ଲାଗୁଛି କହିଲେ। ସତ କହୁଛି ଶଳା, ତମେ ଯଦି ଏଇଟାକୁ ତମେ ଦୌଡ଼ିଆ କହିବ ଆଉ ଏମିତି ଦୌଡ଼ିକି କୋଉ ମ୍ୟାରାଥନରେ ପାର୍ଟିସିପେଟ୍ କରିବ, ସତ କହୁଛି ଭାଇ, ତମେ ଫାଷ୍ଟ ଏଇଟା ହବ ଗ୍ୟାରେଣ୍ଟି, ଏତିକି ମୁଁ ଲେଖିକି ଦେବି, ମାତ୍ର ପଛ ଆଡ଼ୁ।
ଯେତେ ଅଟକାଇଲେ ତୃଷ୍ଣା, ଅଟକିଲେନି ଶାଶୁ।
ଏଠି କେତେ ଲୋକ ତାଙ୍କୁ ଅଟକଉଛନ୍ତି, ମୋତେ ଟିକେ କୁହ।
ଯେତେ ଅଟକାଇଲେ ତୃଷ୍ଣା, ଅଟକିଲେନି ଶାଶୁ।
ଭାଇ, ହାତରେ ଯଦି ହାତ ଏମିତି କରି ଛିଡ଼ା ହେବୁ, ମାନେ ଦେଖନ୍ତୁ, ଏଇଠି ଛିଡ଼ା ହେଇଛନ୍ତି, ହେଲା, ହାତରେ ହାତ ଯଦି ଏମିତି ପକେଇ ଛିଡ଼ା ହେଲେ ତମେ କହୁଛ ଅଟକଉଛନ୍ତି ବୋଲେ, ଭାଇ ମୁଁ ବୁଝିପାରୁନି ତମେ କ'ଣ ସବୁ କହିଦେଇ ପଡ଼ୁଛ, କୋଉ ଗ୍ରହରୁ ଆଇଛ ଭାଇ?
ଚନ୍ଦ୍ରଗ୍ରହ, ଚନ୍ଦ୍ରଗ୍ରହ।
ଆଟାଚରୁ ବାହା ଯୋଡ଼ାକୁ ଖୋଲି ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ କେମିତି? ଆଚ୍ଛା, ସେଇଟା ନେଇକିରି ଏମିତି କଲେ ଫୋପାଡ଼ା ହେଇଗଲା। ଓକେ, ଠିକ୍ ଅଛି ଭାଇ, ହଉ।
ନିର୍ବନ୍ଧ ଆଟାଚକୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ।
ସେ ପିଲାଟା ଟେକି ଟେକି ନେଇଛି ରେ ଭାଇ। ସେ ଟେକିକି ନେଇକିରି ଆଉ ଜଣେ ହାତକୁ ଦେଲା, ସିଏ ଟେକିକି ନେଇଛି, ଥୋଇ ନାହାନ୍ତି, ଘୋଷାଡ଼ି ନାହାନ୍ତି, ଘୋଷାଡ଼ି ଘୋଷାଡ଼ି ନେଇଗଲା। ଭଗବାନ!
ଯାହାକୁ ଦେଖି ରାଗରେ ନାଲି ପଡ଼ିଗଲେ ତୃଷ୍ଣା।
କାଇଁ ନାଲି ହେଲା ବେଳେ ତ କୁଆଡ଼େ ଦେଖା। ଏବେ ଆପଣ ଭାବୁଥିବେ, ସବୁ ତ ହେଲା, ଲାଷ୍ଟକୁ ଗୋଟେ ଛୋଟିଆ କେତେ ହେବ ସେ ଆଟାଚ୍, ତମେ ସେଇଟା ଲାଷ୍ଟ ତାଠୁ ଆଣିଲ ଭାରି, ଲୁଗାଟା ଥିଲା ସେଇଟା କାଢ଼ି ଥୋଇଦେଲ, ଆଟାଚଟା ଧରିକି ପଳେଇଲ, କେତେ ଶୁଣ୍ଠିଆ ଲୋକ, ମାନେ କେତେ କ'ଣ ଏତା ଲୋକ ବୋଲି ଭାବୁଥିବ ନା? ନିହାତି ମୁଁ ଜାଣିଛି ଏଇଟା ସମସ୍ତେ ଭାବି ଏମିତି ଫୁଟେଜ୍ ଦେଖିଲେ, ମୁଁ ହେଲେ ଭାବିଥିଲି। ହେଲେ ଆଜ୍ଞା, ଟିକେ ଏଇଠି ଦେଖନ୍ତୁ, ଏଇଟା ହେଉଛି ତାର ରିଅଲ୍ ଫୁଟେଜ୍। ଓକେ, ସେଇଟା ତ ହାଫ୍ ମାନେ କାଟିକିରି ଏଙ୍ଗେଲରେ ଦେଖା ହେଇଥିଲା, କିନ୍ତୁ ପୁରା ଦେଖିନଥିଲେ। ଏଇଟାରେ ପୁରା ଦେଖନ୍ତୁ। ସେ ନର୍ମାଲି ହେଇକିରି ଆଜ୍ଞା ଆଟାଚିଟା ଧରିକି ଯାଇଛନ୍ତି।
ଦୌଡ଼ି ଆସି ନିର୍ବନ୍ଧ ଆଟା ଛଡ଼ାଇ ନେଲେ ତୃଷ୍ଣାଙ୍କ ଶାଶୁ।
ଆଉ ଯେଉଁ କହିଲେ ଫୋପାଡ଼ି ଦେଲେ, ଦେଖ, ଏଇଟା ଫୋପାଡ଼ି ଦେଲେ କୁହାଯାଏ, ମୁଁ ଆଉ କିଛି କହିପାରିବିନି। ଏଇଟା ଆଣିକି ଏମିତି ଥୋଇବାଟା ଗଲେ ଫିଙ୍ଗାଟା ହେଇଗଲା।
ଆଟାଚରୁ ବାହା ଯୋଡ଼ାକୁ ଖୋଲି ଫୋପାଡ଼ି ଦେଲେ।
ଆଉ ସେକେଣ୍ଡ କଥା ଭାଇ, ଯେଉଁଟା ସମସ୍ତେ ଏବେ ଭାବୁଥିବେ ଯେ ନର୍ମାଲି ଗୋଟେ ଲୁଗାଟା, ମାନେ ଗୋଟେ ଆଟାଚଟା ହେଲେ ତୁମେ ତାକୁ ଦେଲନି ଯେ ସେଇଟା ଲାଷ୍ଟକୁ ଛଡ଼େଇ ଆଣିଲ। ଭାଇ, ଯଦି ସିଏ ନେଲା ବେଳକୁ ଏଠି ଦେଖିବ ପ୍ରେସର କୁକର, ସେ ଯେଉଁ କ'ଣ କ'ଣ କରାହେଉଛି, ତା ସାଙ୍ଗକୁ ପା ପଛରୁ ଆରମ୍ଭ କରି ମାନେ 50 ଟଙ୍କା ଗୋଟେ ତିନିଟା ଆସୁଥିବ। ଏ ଯେଉଁ ହେଙ୍ଗର ବି ସିଏ ଧରି ଯଦି ଯାଉଛି, ସେ କାହିଁକି ଗୋଟେ 5-7 ହଜାର ବାଲା ଆଟାଚି ଛାଡ଼ିବେ କୁହନ୍ତୁ ଗୋଟେ କଥା? ଆରେ ଭାଇ, ଗୋଟେ ନର୍ମାଲ କଥା, ଗୋଟେ ସିମ୍ପଲ୍ କଥା ତୁମେ ଭାବ, ସେ ଯଦି ନେଲା ବେଳେ ଗୋଟେ ପା ପଛ ସାଙ୍ଗରେ ଛାଡ଼ୁନି, ସେ ଗୋଟେ 50 ଟଙ୍କା ଗୋଟେ ତିନି ଚାରିଟା ପରେ ଆସୁଥିବ, କିଛି ନହେଲେ ପାଞ୍ଚଟା ଖଣ୍ଡେ ଆସୁଥିବ ଏ ହେଙ୍ଗରଟା। ହଁ, ଯଦି ସେଗୁଡ଼ାକୁ ସିଏ ଛାଡ଼ୁନି, ତାହେଲେ ଇଏ କାହିଁକି ତାର ଗୋଟେ 5,000 ଟଙ୍କା ଆଟାଚି ଛାଡ଼ିବ? ନିର୍ବନ୍ଧ ବେଳେ ଆଙ୍କେ ପୁଣି ଯଦି ଦେଇଥିଲେ, ନିର୍ବନ୍ଧ ଆଟାଚିକୁ ତ୍ରିଷ୍ଣାଙ୍କ ହାତରୁ ଛଡ଼େଇ ନେଲେ ରାହୁଲଙ୍କ ମା। ଆରେ ଭାଇ, ତୁମେ ଏଇଠି ଭଲସେ ଦେଖ, ଯଦି ସେମାନେ ନେଲାବେଳେ ଏଇଠୁ ପା ପଛଠୁ ଆରମ୍ଭ କରିକିରି ମାନେ ସେ ହେଙ୍ଗର 10 ଟଙ୍କିଆ ହେଙ୍ଗର ପର୍ଯ୍ୟନ୍ତ ଛାଡ଼ିନାହାନ୍ତି, ସବୁ କିଛି ପୁରା ଆରାମସେ ପ୍ୟାକ୍ କରିକି ନେଇଛନ୍ତି, ତାହେଲେ ଇଏ କାହିଁକି ଗୋଟେ 5,000 ଟଙ୍କା ଆଟାଚି ଛାଡ଼ିବ? ଏଇଠି ତ ମୁଁ କହିବି ଟୋଟାଲି ଭୁଲ କରୁନାହାନ୍ତି କିଛି। ହଁ, ଆଉ ବାକି ରହିଲା ଯେଉଁ ଏମାନଙ୍କ ଉପରେ ଆଲିଗେସନ୍ ଆସୁଛି, ତାଙ୍କ ଉପରେ ଆଲିଗେସନ୍ ଆସୁଛି, ଭାଇ ମୁଁ ଟୋଟାଲି ଏ ଉପରେ ଟୋଟାଲି ନଜର ପକେଇ ନଥିଲି। ଆଉ ହଠାତ୍ ଯେତେବେଳେ ଏମାନଙ୍କର ବାପା ମାଆଙ୍କର ଭିଡ଼ିଓଟା ଦେଖିଲି, ଏତେ ଦୟା ବିକଳ ଲାଗିଲା, ଲିଟରାଲି ଭିଡ଼ିଓ ନ ବନେଇ ରହିଲାନି ଆଉ। ଗୋଟେ ବାପା ମା, ତାର ପୁଅ ଜଷ୍ଟ ଏଇ କିଛି ଦିନ ହେଲା ଡେଥ୍ ହେଇଛି, ସେମାନେ କେବେ କ୍ୟାମେରା ଆଗକୁ ଆସିନାହାନ୍ତି, କେବଳ ଏଇ ମ୍ୟାଟର୍ ଯୋଗୁଁ କ୍ୟାମେରାକୁ ଆସି ଫାର୍ଷ୍ଟ ଟାଇମ୍ କହିଛନ୍ତି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମୁଁ ରାହୁଲର ମା।
ମୁଁ ରାହୁଲର ବାପା କହୁଛି। ମୋତେ କେବେ ସୋସିଆଲ ମିଡ଼ିଆରେ ଦେଖିନଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଲି ଏଥିପାଇଁ ଯେ ବହୁତ କିଛି ମୁଁ ଶୁଣିବାକୁ ପାଇଲି।
ମାନେ ଭାବନ୍ତୁ, ଏ ଲୋକ କେବେ ଆଜି ପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିଲେ ଆସିନଥିବେ, କ'ଣ ଦରକାର ପଡ଼ିଲା ଯେଉଁ ପୁଅ ଆଜି ତାଙ୍କର ଏ ଦୁନିଆ ନାହିଁ, ତାଙ୍କ ନାଁ ତାର ପରିଚୟ ଦେଇକିରି ଆଜି କ୍ୟାମେରା ସାମ୍ନାକୁ ଆସିବା ପାଇଁ? ଏତିକି ତ ଗୋଟେ ଭାବିବା କଥା। ଏବେ ମୁଁ କହୁନି ଏଥିରେ ଝିଅର ଦୋଷ ଅଛି କି ଏଇ ମାଉସୀର ଦୋଷ ଅଛି, ସେମିତି କିଛି କହିପାରିବିନି। କିନ୍ତୁ ନ୍ୟୁଜ୍ ବାଲାମାନେ ଯେଉଁ ପ୍ରକାର କରିକି ଦେଖୁଛନ୍ତି, ସତରେ ଯେମିତି ଏଇ ତ ଗୋଟେ ମାଉସୀ ନୁହଁ, ଗୋଟେ ଦାନବୀ। ସତରେ ସିଏ ଯେମିତି ଗୋଟେ କିଏ ଧରିଥିଲା ତା ହାତରୁ ଝିକିକି ଆଣିଲା ଆଟାଚଟା। ମାନେ ଦେଖୁଥାଉଥିବ ଆଖି ଆଗରେ, ତମେ କ'ଣ ଭାବୁଛ? ଝୁଣା ମାରିଦେବ। ତମେ ନ୍ୟୁଜ୍ ବାଲା ପରା ଲୋକ। ଆରେ ଚତୁର୍ଥ ସ୍ତମ୍ଭ ତମେ, ଯେଉଁଟା ଆକ୍ଚୁଆଲି କଥା ଯେଉଁଟା ଦେଖ, ଫାଷ୍ଟ କଥା ଏମିତିଆ ଜିନିଷ ତମେ ନ୍ୟୁଜ୍ରେ ଦେଖାଇବା କଥା ନାହିଁ। ଆରେ ସରି ଭାଇ, ମୁଁ ନ୍ୟୁଜ୍ ଚ୍ୟାନେଲ୍ରେ କହିବା କଥା, ମୁଁ କମେଡ଼ି ଚ୍ୟାନେଲ୍କୁ ଆଇକିରି ମୁଁ ନ୍ୟୁଜ୍ କଥା କହିଦେଲି। ଆଉ ବାକି ହସ ମଜା ମସ୍ତି ତ ଆମ ଚ୍ୟାନେଲରେ ସବୁବେଳେ ସେମିତି ଚାଲିଥିବ। ବହୁତ ଲୋକ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନିହାତି ଆପଣଙ୍କର ପିଓର ସପୋର୍ଟ ଦେଖାନ୍ତୁ, ଆପଣଙ୍କ ପିଓର ଭଲ ପାଇବା ଦେଖାନ୍ତୁ, ଓଡ଼ିଆକୁ ଏମିତି ହିଁ ଭଲ ପାଇବା ସପୋର୍ଟ ଦେଖାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓର ଟପିକ୍ କ'ଣ ଆଣିବା, ସେଇଟା ବି ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଟିକେ ମୋଟିଭେଟ୍ କରିଦିଅନ୍ତୁ ଆଜ୍ଞା, ଭିଡ଼ିଓଟା କେମିତି ଟିକେ ଜଲ୍ଦି ଆଣିବାକୁ ଚେଷ୍ଟା କରି। ଓକେ, ଆପଣଙ୍କର ଭଲ ପାଇବା ଦରକାର, ଆଉ କିଛି ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ହଁ, ସେ ଆଉ ସେ ଠିକ୍ ଅଛନ୍ତି, ତାଙ୍କ ଜିନିଷ ତାଙ୍କେ ନେଲେ ଭାଇ। ଏ ଦୁନିଆରେ କିଏ ଟଙ୍କାଟେ ଛାଡ଼ୁନାହାନ୍ତି, ଆଉ କ'ଣ ଉପରକୁ କିଏ ନେବେନି ଆମେ ଜାଣିଛନ୍ତି ସମସ୍ତେ, କିନ୍ତୁ ଥିଲା ଯାଇ କିଏ ଛାଡ଼ିବେନି।